ମୋର ଛଅଟି ଝିଅ, ପୁଅ ନାହିଁ, ଆଉ ରୋଜଗାର କରିବାକୁ ବି କେହି ନାହାନ୍ତି। ତିନି ଝିଅ ବାହା ହେଇଛନ୍ତି, ଆଉ ତିନି ଝିଅ ଅଛନ୍ତି। ଘର ଦୁଆର ବି ନାହିଁ, ଖଣ୍ଡିଆ କୁଢ଼ି, ଆଉ ବହୁତ ଅସୁବିଧାରେ ଅଛି। ଆଉ କ'ଣ କହିବି ଆଜ୍ଞା, ଯାହା ଦେଖିକି ଯାଉଛନ୍ତି ତାଙ୍କ ଇଚ୍ଛା। ଆଉ ସମସ୍ତଙ୍କର ଘର ଅଛି, ଆମର ଇନ୍ଦିରା ଆବାସ ଖଣ୍ଡେ ଘର ବି ନାହିଁ। ଆଉ ପିଢ଼ାରୁ ଚାଳୁରୁ ପାଣି ପଡ଼ୁଛି, ଘରେ ବି ରହି ହେଉନାହିଁ, ମାଙ୍କଡ଼ ଡେଇଁକି ଫୁଟଉଛନ୍ତି।
ମୋର ଖଣ୍ଡେ ଘର ଖଣ୍ଡେ ନାହିଁ, ମୁଁ ବହୁତ ଅସୁବିଧାରେ ରହୁଛି। ମୁଁ କିନ୍ତୁ ପାଇବା ଯୋଗ୍ୟ, କିନ୍ତୁ ମୁଁ ନ ପାଇ ଅନ୍ୟ ଲୋକ ପାଉଚୁନି। ଆଉ ଏଇ ବାତ୍ୟା ପବନ ହେଲେ ମୁଁ ଅନ୍ୟ କୋଠା ଘରକୁ ଯାଇକି ଟିକେ ପିଲାଙ୍କୁ ନେଇକି ଆଶ୍ରୟ ନେଉଛି, ଆଉ ସେମାନେ ବି ପଛରେ ଖରାପ କରି କହୁଛନ୍ତି ଏମିତି। ଆଉ କ'ଣ କରି ସରକାରଙ୍କୁ ମୁଁ ଆଉ କ'ଣ କହିବି? ସେମାନେ ଗୋଟେ ଦୁଃଖ ବୁଝୁନାହାନ୍ତି।
ଆମ ପଞ୍ଜୁଆଡ଼ର ଭୀମସେନ ମଲ୍ଲିକ, ଯିଏକି ସେ ଇନ୍ଦିରା ଆବାସ ପାଇବାର ହକଦାର, ଯିଏକି ତାଙ୍କର ଚାଳ ଘର ଅଛି, ତାଙ୍କର ଛଅ ସାତଟା ଝିଅ, ପୁଅ ବି ନାହିଁ ତାଙ୍କର, ଯେ ସେ ପାଇବାର ହକଦାର, କିନ୍ତୁ ତାଙ୍କର କୌଣସି ଲିଷ୍ଟ ନାହିଁ କି ତାଙ୍କର ଘର ଆସିନାହିଁ। ଅନୁରୋଧ ସରକାର ଯାଇକି ମାନେ ତୁରନ୍ତ ପଦକ୍ଷେପ ନେଇକରି ତାଙ୍କୁ ଘରଟି ଯୋଗାଇ ଦେଲେ ଆମେ ଚିରଉପକୃତ ହେବୁ। ଆଉ।